ଜୋରଦାର ଦରକାର। କରତାଳି ଶୁଭୁ ନାହିଁ। ମା ମାଉସୀ ମାନଙ୍କୁ ଅନୁରୋଧ କରାଯାଉଛି, ହୁଳହୁଳି ଏବଂ କରତାଳିରେ ପ୍ରକମ୍ପିତ ହବ। ସ୍ୱାଗତମ, ସ୍ୱାଗତମ, 5T ଅଧ୍ୟକ୍ଷ ଭି କେ ପାଣ୍ଡିଆନ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ, 5T ଅଧ୍ୟକ୍ଷ ଭି କେ ପାଣ୍ଡିଆନ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ, 5T ଅଧ୍ୟକ୍ଷ ଭି କେ ପାଣ୍ଡିଆନ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ, 5T ଅଧ୍ୟକ୍ଷ ଭି କେ ପାଣ୍ଡିଆନ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ, ନବୀନ ଓଡ଼ିଶା ଅଧ୍ୟକ୍ଷ ଭି କେ ପାଣ୍ଡିଆନ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ, 5T ଅଧ୍ୟକ୍ଷ ଭି କେ ପାଣ୍ଡିଆନ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ, 5T ଅଧ୍ୟକ୍ଷ ଭି କେ ପାଣ୍ଡିଆନ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ, ନବୀନ ଓଡ଼ିଶା ଅଧ୍ୟକ୍ଷ ଭି କେ ପାଣ୍ଡିଆନ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ, 5T ଅଧ୍ୟକ୍ଷ ଭି କେ ପାଣ୍ଡିଆନ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ, 5T ଅଧ୍ୟକ୍ଷ ଭି କେ ପାଣ୍ଡିଆନ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ, 5T ଅଧ୍ୟକ୍ଷ ଭି କେ ପାଣ୍ଡିଆନ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ, ନବୀନ ଓଡ଼ିଶା ଅଧ୍ୟକ୍ଷ ଭି କେ ପାଣ୍ଡିଆନ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ। ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
और ଟିକେ ଜୋରରେ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ମା ତାରାତାରିଣୀ।
ଜୟ ମା ତାରାତାରିଣୀ।
ଶେରଗଡ଼ର ପ୍ରିୟ ଭାଇ और ଭଉଣୀମାନେ, ବନ୍ଧୁଗଣ, ସମସ୍ତଙ୍କୁ ମୋର ନମସ୍କାର। ମୁଁ ଟିକେ ଡେରିରେ ଆସିଲି, ମୋତେ କ୍ଷମା କରନ୍ତୁ, ରାସ୍ତାରେ ବହୁତ ଭିଡ଼ ଥିଲା। ଆପଣମାନେ କେମିତି ଅଛନ୍ତି? ଆଉ ଟିକେ ଜୋରରେ। ବହୁତ ବହୁତ ଧନ୍ୟବାଦ। ମତେ ମାନ୍ୟବର ମୁଖ୍ୟମନ୍ତ୍ରୀ ପଠେଇଛନ୍ତି, ଆପଣମାନଙ୍କୁ ଗୋଟେ ଖୁସି ଖବର ଦେଇକି ପଠେଇଛନ୍ତି। ଚାଷୀ ଭାଇ ଭଉଣୀମାନଙ୍କୁ ଖୁସି ଖବର। ଆପଣମାନେ ଜାଣିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶେରଗଡ଼କୁ କେତେ ଭଲ ପାଆନ୍ତି, ଆଉ ତାଙ୍କର ଗୋଟେ ଉଦ୍ଦେଶ୍ୟ ଶେରଗଡ଼ରେ କେମିତି ଜଳସେଚନ ସୁବିଧା ଅଧିକରୁ ଅଧିକ ହବ। ଠିକ ଅଛି। ଆପଣମାନଙ୍କୁ ଜଳସେଚନ ସୁବିଧା କରିବା ପାଇଁ ବହୁତ ପଦକ୍ଷେପ ନେଇଛନ୍ତି। ଏବେ ଆପଣମାନେ ଜାଣିକି ଖୁସି ହେବେ, ମୁଁ ଲିଷ୍ଟ ଦେବି। ପାଖାପାଖି 190 କୋଟି ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ମଞ୍ଜୁର କରିଛନ୍ତି। ଏଇଥିରେ ପାଖାପାଖି 12,000 ଏକର ଜମିରେ ପାଣି ମାଡ଼ିବ। କେତେ? 12,000 ଏକରରେ ପାଣି ମାଡ଼ିବ ଏବଂ 10,000ରୁ ଉର୍ଦ୍ଧ୍ୱ ଚାଷୀ ଭାଇ ଭଉଣୀମାନେ ଉପକୃତ ହେବେ। ଆପଣଙ୍କର ବ୍ଲକରେ ବର୍ତ୍ତମାନ ଜଳସେଚନ ସୁବିଧା 60% ଅଛି। କେତେ ପରସେଣ୍ଟ? ଏବେ 60% ଅଛି। ଏ ଯୋଉ ବି 190 କୋଟି ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କ ଅନୁମୋଦନ ଦେଇଛନ୍ତି, ଏଇଟା ଲାଗୁ ହେଲେ ଆପଣଙ୍କର ଜଳସେଚନ ସୁବିଧା କେତେ ହବ? 90%, 91% ହବ। ଏଇଥିରେ କୋଉ କୋଉ ଗାଁ ଉପକୃତ ହେବେ? ଶେରଗଡ଼ରେ ଥିବା 21ଟି ପଞ୍ଚାୟତ ଉପକୃତ ହେବେ। ଶେରଗଡ଼, କୁଲାଗଡ଼, କିରିଡ଼ା, ଡେଙ୍ଗାପଦର ପଞ୍ଚାୟତ, ପିତ୍ତଳ ପଞ୍ଚାୟତ, ନରେନ୍ଦ୍ରପୁର ପଞ୍ଚାୟତ, ମହୁପଦର ପଞ୍ଚାୟତ, ଟାକରଡ଼ା ପଞ୍ଚାୟତ, ଦବଲପୁର ପଞ୍ଚାୟତ, ଦାଣତରା ପଞ୍ଚାୟତ, ଗୋବିନ୍ଦପୁର ପଞ୍ଚାୟତ, ବନ୍ଦାଗୁଡ଼ା ପଞ୍ଚାୟତ, କୁମାରପାଣି, ବାରମୁଣ୍ଡଲି। କଣ ଅନ୍ୟ କିଏ ବି ପାର୍ଟି କରୁନାହାନ୍ତି, ଓନ୍ଲି ଗୋଟେ ପଞ୍ଚାୟତ ପାର୍ଟି କରୁଛି। କୃଷ୍ଣଚାଇ ପଞ୍ଚାୟତ, ଅଲାରିଗଡ଼ ପଞ୍ଚାୟତ, କାରଡ଼କାଣା ପଞ୍ଚାୟତ। କାରଡ଼କାଣାରୁ କିଏ ଆସୁଛନ୍ତି କି ନାହିଁ? ବେଶୀ ଦୂର ହେଇଗଲା କି ଆସୁନାହାନ୍ତି? ଆସୁଛନ୍ତି। ବେଟସିଙ୍ଗି ପଞ୍ଚାୟତ, ନାରାୟଣପୁର ପଞ୍ଚାୟତ, ବ୍ରାହ୍ମଣଚାଇ ପଞ୍ଚାୟତ, ତୁରୁବୁରି ପଞ୍ଚାୟତ, ଏ ସବୁରେ ଏ 4-5ଟା ପ୍ରୋଜେକ୍ଟ ହେବ। ମାଇନର ଇରିଗେସନ 33 ପ୍ରୋଜେକ୍ଟ ମାନ୍ୟବର ମୁଖ୍ୟମନ୍ତ୍ରୀ ମଞ୍ଜୁର କରିଛନ୍ତି, 33 project. Mega lift irrigation, Patarpunji mega lift irrigation କୋଉଥିରେ 2500 ଏକରରେ ପାଣି ମାଡ଼ିବ ଏବଂ ଲିଫ୍ଟ ଇରିଗେସନ।
31 ଲିଫ୍ଟ ଇରିଗେସନ ପ୍ରୋଜେକ୍ଟ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପ୍ରୁଭ କରିଛନ୍ତି। କୋଉ ଦ୍ୱାରା? 650 ଏକରରେ, 650 ହେକ୍ଟେର, ତାହେଲେ 1500 ଏକରରେ ପାଣି ମାଡ଼ିବ। ଆହୁରି ଗୋଟେ ଆପଣମାନଙ୍କର ବହୁତ ଦିନର ଦାବି ଥିଲା, ହରବଙ୍ଗୀରୁ ଗୋଟେ UGPL କରିବା ପାଇଁ, ମିଡିୟମ ଇରିଗେସନ କରିବା ପାଇଁ, ସେଇଟାକୁ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ମଞ୍ଜୁର କରିଛନ୍ତି। ସେଇଥିରେ ପାଖାପାଖି 7000 ଏକରରେ ପାଣି ମାଡ଼ିବ। ମୋର ମନେ ଅଛି, ଆପଣମାନେ ସବୁବେଳେ ଏଇଟାକୁ ଆପଣମାନେ ଅନୁରୋଧ କରିଥିଲେ। ଆଶା କରିବି ଆପଣମାନଙ୍କ ସମସ୍ତଙ୍କ ସହଯୋଗ। ହିଞ୍ଜିଲିରୁ କିଏ ଅଛନ୍ତି କି ଏଇଠି? ଅଛନ୍ତି? ତାହେଲେ ହିଞ୍ଜିଲି ଲିଷ୍ଟ ବି ପାଡ଼ିଦେବା, ନାହିଁ ତ ହିଞ୍ଜିଲିବାସୀ ଖୁସି ଦୁଃଖୀ ହେଇଯିବେ। ହିଞ୍ଜିଲିରେ 14ଟା ପଞ୍ଚାୟତ ବେନିଫିଟ ପାଇବେ। 21 କୋଟି ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ମଞ୍ଜୁର କରିଛନ୍ତି। ବାଡ଼କଣ୍ଡି, ବୁରୁପଦା, ଚାନ୍ଦୁଲି, ଦାରୁଭଦ୍ରା, ଦୋବାଡ଼ି, କାଞ୍ଚୁରୁ, ଖୈରିଡା, ମକରଜୋଳ, ନନ୍ଦିକ, ପଚଲିମା, ପୁଟିଆପଦା, ରଳବ, ଶାସନାମ୍ବଗାଁ, ସିକ୍ରି ଏବଂ ହିଞ୍ଜିଲିକାଟି ମ୍ୟୁନିସିପାଲିଟିରେ ବି ପାଣି ମାଡ଼ିବ। ଏଇ ଯୋଉ ବି ପ୍ରୋଜେକ୍ଟ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁମୋଦନ ଦେଇଛନ୍ତି, 18ଟି ଲିଫ୍ଟ ଇରିଗେସନ ପ୍ରୋଜେକ୍ଟ, 2ଟା ମିଡିୟମ ଇରିଗେସନ ପ୍ରୋଜେକ୍ଟ ଏବଂ ମାଇନର ଇରିଗେସନ 17ଟା ପ୍ରୋଜେକ୍ଟ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁମୋଦନ ଦେଇଛନ୍ତି। ହିଞ୍ଜିଲି ଏବଂ ଶେରଗଡ଼ ମିଶିକି ପାଖାପାଖି 210 କୋଟି ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ମଞ୍ଜୁର କରିଛନ୍ତି। ବୋଧେ ଗୋଟେ କନଷ୍ଟିଚୁଏନ୍ସିରେ ସାରା ଓଡ଼ିଶାରେ ଏତେ ଟଙ୍କା ଯିବାଟା ଏଇଟା ପ୍ରଥମ ଥିବ। ଏ ତ ଆପଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆପଣମାନେ ପରିବାର, ଆପଣଙ୍କୁ ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଭଲ ପାଆନ୍ତି। ତାଙ୍କର ଇଚ୍ଛା କେମିତି ହେଲେ ବି 90% ଆପଣମାନଙ୍କୁ ଚାଷ ଜମିରେ ପାଣି ମାଡ଼ିବା ପାଇଁ ସୁବିଧା କରିବା ପାଇଁ। ମୁଁ ଆଶା କରିବି ଆପଣମାନଙ୍କର ବହୁତ ଦିନର ଦାବି ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଛନ୍ତି। ମୁଁ ଆଶା କରିବି ଆପଣମାନେ ସମସ୍ତ ସହଯୋଗ କରନ୍ତୁ। ଯଦି ଗୋଟେ ପ୍ରୋଜେକ୍ଟ 3 ବର୍ଷ ହବ କାମ କରିକି ସାରିବା ପାଇଁ, ଆପଣମାନେ ଯଦି ସହଯୋଗ କରିବେ ତାହେଲେ 2 ବର୍ଷରେ ହେଇଯିବ, 2.5 ବର୍ଷରେ ହେଇଯିବ। ଏଇ ସହଯୋଗଟା ମୁଁ ଆପଣମାନଙ୍କ ପାଖରୁ କାମନା କରୁଛି। କେତେ ଜଲ୍ଦି ଆମ ଏ ପ୍ରୋଜେକ୍ଟ ସବୁ ସରିବ, ସେତିକି ଜଲ୍ଦି ଆପଣମାନେ ପାଣି ପାଇବେ, ଚାଷ ପାଇଁ ପାଣି ପାଇବେ। ଆପଣମାନେ ତ ସବୁବେଳେ ବହୁତ ସ୍ପିଡ କାମ କରନ୍ତି। ଆପଣଙ୍କର ହାଇସ୍କୁଲ ରୂପାନ୍ତରୀକରଣରୁ ଆରମ୍ଭ କରିକି ହାୟର ସେକେଣ୍ଡାରୀ, କଲେଜ ରୂପାନ୍ତରୀକରଣ ସବୁ ଆପଣ ଏକ ନମ୍ବରରେ ଆସିଛନ୍ତି। ମୁଁ ଆଶା କରିବି ଏଇ କାର୍ଯ୍ୟକ୍ରମରେ ମଧ୍ୟ ଆପଣମାନେ ଭଲ କାମ କରିବେ। କଲେଜ ପିଲା କିଏ ଅଛନ୍ତି? ଆପଣଙ୍କର କଲେଜ ରୂପାନ୍ତରୀକରଣ ହଉଛି, କେମିତି ଲାଗୁଛି? ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ମେଟିକି ଏ କାମ ସବୁରେ ସହଯୋଗ କରନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଚାଷୀ ଭାଇ ଭଉଣୀମାନଙ୍କ ପାଇଁ ଦୁଇଟା ବଡ଼ ପଦକ୍ଷେପ ଏ ବର୍ଷ ନେଇଛନ୍ତି। ଗୋଟେ ଅଛି, ଆଗରୁ ଆପଣମାନେ ଇନ୍ସୁରାନ୍ସ ପାଇଁ, ଫସଲ ବୀମା ପାଇଁ ଆପଣମାନଙ୍କୁ ପ୍ରିମିୟମ ଦେବାକୁ ପଡ଼ିଥିଲା। ଚାଷୀ ଭାଇ ଭଉଣୀମାନେ ନିଜ ପାକେଟରୁ ଟଙ୍କା ଦେଇକି ପ୍ରିମିୟମ ବାନ୍ଧିବାକୁ ପଡ଼ିଥିଲା। ସେ ପ୍ରିମିୟମକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଛାଡ଼ କରିଛନ୍ତି ଆଉ ବିନା ପ୍ରିମିୟମରେ ଆପଣଙ୍କର ଚାଷ ଇନ୍ସୁରାନ୍ସ ହେଇପାରୁଛି ଏ ବର୍ଷଠୁ। ଏଇଟା ଚାଷୀ ଭାଇ ଭଉଣୀମାନଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି। ଆହୁରି ଗୋଟେ କରିଛନ୍ତି, ଚାଷ ପାଇଁ ଲୋନ, ଚାଷୀ ଭାଇ ଭଉଣୀମାନଙ୍କ ପାଇଁ ଲୋନ ବିନା ସୁଧରେ କେତେ ଟଙ୍କା ପର୍ଯ୍ୟନ୍ତ ଦଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ? କେତେ? ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଚାଷୀ ଭାଇ ଭଉଣୀମାନଙ୍କ ପାଇଁ ଲୋନ ଦଉଛନ୍ତି। ମିଶନ ଶକ୍ତି ମା ମାନଙ୍କ ପାଇଁ କେତେ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଲୋନ ଦଉଛନ୍ତି? କେତେ? 5 ଲାଖ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋନ ଦଉଛନ୍ତି। ଆଶା କରିବା ଆପଣମାନେ ସମସ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ବି ଯୋଜନା ହାତ ନେଇଛନ୍ତି, ସେଇଥିରେ ସଫଳତା ହେବା ପାଇଁ ଆପଣମାନେ ସହଯୋଗ। ଆସନ୍ତା ମାସ କିମ୍ବା ଫେବୃଆରୀ ଫାର୍ଷ୍ଟ ୱିକ୍ ସୁଦ୍ଧା ଆମର ଲକ୍ଷ୍ମୀ ଯୋଜନାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇଠି ଲାଗୁ କରିବେ। ଆପଣମାନେ ଆପଣଙ୍କର ପଞ୍ଚାୟତରୁ ବ୍ଲକ ଆସିବା ପାଇଁ କିଛି ଅସୁବିଧା ହବ ନାହିଁ। ପ୍ରତିଦିନ 3 ଥର ପ୍ରତି ପଞ୍ଚାୟତକୁ ଟଚ୍ କରିବ ଲକ୍ଷ୍ମୀ ବସ୍। ଆଉ ଏଇଥିରେ ମା ମାନଙ୍କ ପାଇଁ ମାତ୍ର 5 ଟଙ୍କା ଭଡ଼ା, ଟିକେଟ ଦାମ ରହିବ ଓନ୍ଲି 5 ଟଙ୍କା। ଆଉ କଲେଜ ଯିବା, ସ୍କୁଲ ଯିବା ପିଲାମାନଙ୍କୁ ମଧ୍ୟ, ଷ୍ଟୁଡେଣ୍ଟସ ମାନଙ୍କୁ ମଧ୍ୟ ଟିକେଟ ରହିବ 5 ଟଙ୍କା।
ଏମିତି ଗୋଟେ ଐତିହାସିକ ପଦକ୍ଷେପ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି। ଆପଣମାନେ ସହଯୋଗ କରନ୍ତୁ। ଜାନୁଆରୀ ଲାଷ୍ଟ କିମ୍ବା ଫେବୃଆରୀ ଫାର୍ଷ୍ଟ ୱିକରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହି କାର୍ଯ୍ୟକ୍ରମକୁ ଶୁଭ ଉଦ୍ଘାଟନ କରିବେ। ଜୟ ଜଗନ୍ନାଥ, ନମସ୍କାର।